ସେଇ ଯେଉଁ ସଫେଇ ଭାଇ ଭଉଣୀ ଏବଂ କମ୍ପାନୀ ପକ୍ଷରୁ କଥାବାର୍ତ୍ତା ସରିଲା ଏବଂ ସେ ସମସ୍ୟାର ସମାଧାନ ହେଇଯାଇଛି। ଆଉ ଆଜି ସକାଳେ ମଧ୍ୟ ଅଳିଆ ଉଠିଯାଇଛି। ଯେଉଁଭଳି ଭାବରେ ସଫେଇ କାର୍ଯ୍ୟ ହୁଏ ସେମିତି ଚାଲିଛି। ତେଣୁ କୌଣସି ଆଉ ଅସୁବିଧା ନାହିଁ, ଆଉ ଆଗାମୀ ଦିନରେ ମଧ୍ୟ ଅସୁବିଧା ହେବାର ପ୍ରଶ୍ନ ଉଠୁନି।
ଇଏ ମେୟରଙ୍କ ଗତକାଲିର ପ୍ରତିକ୍ରିୟା, ଆଉ ଇଏ ଆଜିର ଚିତ୍ର। ରାଜଧାନୀର ଛାତି ଉପରେ ପଡ଼ି ରହିଛି କୁଡ଼ କୁଡ଼ ଅଳିଆ। ନିକୋ ପାର୍କ ଛକ, ବାୟାବାବା ମଠ, ପଟିଆ, ଇନଫୋସିଟି, ଶୈଳେଶ୍ରୀ ବିହାର, ଡମଣା, ଚିତ୍ର ଆପଣଙ୍କ ସାମ୍ନାରେ। କେବଳ ଏତିକିରେ ସୀମିତ ନୁହେଁ, ସ୍ମାର୍ଟ ସିଟିର ବିଭିନ୍ନ ଛକ, ବଜାର, କଲୋନୀ ଭିତରେ ବି ଏଭଳି ସ୍ଥିତି। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଦୁର୍ଗନ୍ଧ ଭର୍ତ୍ତିରେ ଅତିଷ୍ଠ ହୋଇଗଲେଣି ଲୋକେ। ଅଭିଯୋଗ ହେଲେ କେଉଁଠି ସଫା ହେଉଛି ତ ଆଉ କେଉଁଠି ଦିନ ଦିନ ଧରି ପଡ଼ି ରହୁଛି ଆବର୍ଜନା।
ଅଳିଆ ଯେଉଁଠି ରଖୁଛନ୍ତି, ସେଇଟା ଏକର ଛୋଟଟେ ରଖିଛନ୍ତି ତ ଯେଉଁ ଅଳିଆ ଗୋଟିଏ ଥର ପକାଇଦେଲା ବେଳକୁ ସେ ଫୁଲ୍ ହେଇଯାଉଛି। ଫୁଲ୍ ହେଲା ବେଳକୁ ରାସ୍ତାଘାଟ ବାହାରେ ବି ପଡ଼ୁଛି। ବର୍ଷା ପାଣି ହେଲେ ଅଳିଆ ହେଉଛି। ସ୍କୁଲ ପିଲାମାନେ ବି ଯିବା ଆସିବା, ତାଙ୍କୁ ବି ତକଲିଫ ହେଉଛି।
ଗାଡ଼ି ଆସୁଛି, ବଟ୍ ମାନେ ଯାଉନି, ମାନେ ତାକୁ ପରିଷ୍କାର କରି ନେଉନାହାନ୍ତି। ତାପରେ ସେ ଯେଉଁ ବାହାରୁ ଯେଉଁ ଅଳିଆ ଗୁଡ଼ା ଆସୁଛି, ବାହାରୁ ସବୁ ଅଳିଆ ଗୁଡ଼ା ଆଣିକି ଏଠି ଗଦଉଛନ୍ତି। ଏ ପୁରା ଏରିଆଟା ପୁରା ମାନେ ଭାରି ଦୁର୍ଗନ୍ଧ ହେଲାଣି।
ଏ ଚିତ୍ର ସୈନିକ ସ୍କୁଲ ସ୍ଥିତ ଟିଟିଏସ୍ ବା ଅଳିଆ ପକାଯାଉଥିବା ସ୍ଥାନର। ଘଣ୍ଟା ଘଣ୍ଟା ଧରି ଟ୍ରକ୍ ଲାଇନ୍ ଲଗାଇ ଛିଡ଼ା ହୋଇଛି ଆଉ ପିଠିରେ ଅଳିଆ ଲଦିଛନ୍ତି। କିଏ 4 ଘଣ୍ଟା ତ କିଏ ଆଉ ସକାଳୁ ଅପେକ୍ଷା କରି ରହିଛି ଅଳିଆ ଅନଲୋଡ କରିବାକୁ। ଟିକେ ଏପଟେ ଦେଖନ୍ତୁ ପାହାଡ଼ର ଭ୍ରମ ସୃଷ୍ଟି କରୁଥିବା ସ୍ଥାନକୁ। ତାଳଗଛ ଉଚ୍ଚାରେ ପଡ଼ି ରହିଛି ଅଳିଆ। ଲୋକଙ୍କ କହିବା କଥା, ଦୀର୍ଘ ଦିନରୁ ପଡ଼ି ରହିଥିବା ଅଳିଆ ପାଇଁ ଏଠି ଆଉ ଜାଗା ନାହିଁ। ଏଭଳି ଅବସ୍ଥା ଲାଗି ରହିଲେ ଆଗକୁ କ'ଣ ହେବ ତାହା ଭାବିବା ମୁସ୍କିଲ।
ଦେଖୁଛନ୍ତି ଏପଟେ ଆପଣ କେମିତି ହେଲାଣି, ଏପଟେ ବହୁତ ମାଲ ହେଇଗଲାଣି, ଏଠୁ ଷ୍ଟକ୍ ବି ଉଠି ପାରୁନି। ଆଉ ସେପଟକୁ ଯାଇଥିଲୁ ଢାଳିବା ପାଇଁ, ଆଜି ଗାଡ଼ି ବି ପ୍ରୋବ୍ଲେମ୍ ହେଇଯାଇଛି ଆଉ ବହୁତ ଲୋକ ଲାଇନ୍ରେ ବି ଜଗିଛନ୍ତି। ମୁଁ ଆସିଲିଣି 11:30ରୁ ସାର୍।
ତେବେ କାହିଁକି ରାଜଧାନୀର ଏପରି ସ୍ଥିତି? ସ୍ୱଚ୍ଛ ଓ ସୁନ୍ଦର ଭୁବନେଶ୍ୱର ଅବସ୍ଥା ପାଇଁ କିଏ ଦାୟୀ? ଏହାର ପ୍ରମୁଖ କାରଣ ଦାରୁଠେଙ୍ଗ ସ୍ଥିତ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଅଳିଆ ନଯିବା। ବ୍ୟବସ୍ଥା ଅନୁସାରେ ଆବର୍ଜନା ପ୍ରତ୍ୟେକ କଲୋନୀରୁ ନିକଟସ୍ଥ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର, ପରେ ଟିଟିଏସ୍ ଓ ଶେଷରେ ଡମ୍ପିୟାର୍ଡ ଯିବା କଥା। ତେବେ ଦାରୁଠେଙ୍ଗ ସ୍ଥିତ ଡମ୍ପିଂ ୟାର୍ଡ ଏବେ ବନ୍ଦ ହୋଇ ରହିଛି। 2 ସପ୍ତାହ ତଳେ ଅଳିଆ ଗାଡ଼ି ଧକ୍କାରେ ଜଣେ ସ୍ଥାନୀୟ ଯୁବକଙ୍କ ମୃତ୍ୟୁ ଘଟଣାରେ ଡମ୍ପିଂ ୟାର୍ଡକୁ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି ଗ୍ରାମବାସୀ। ଏହା ବ୍ୟତୀତ ଦୀର୍ଘ ଦିନ ଧରି ଦାବି ପୂରଣ ହୋଇନଥିବାରୁ ଗାଡ଼ି ଛାଡ଼ୁନାହାନ୍ତି। ସେପଟେ ମେୟରଙ୍କ କହିବା କଥା, ଦାରୁଠେଙ୍ଗ ବାସିନ୍ଦାଙ୍କ ସହ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ।
ଡମ୍ପିଂ ୟାର୍ଡ ସମସ୍ୟା ଏ ସରକାରଙ୍କର ଯେଉଁ ଭୁବନେଶ୍ୱର ମହାନଗର ନିଗମର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି କାହିଁକି ଅର୍ବାନର ଅଳିଆ ଗ୍ରାମାଞ୍ଚଳ କାହିଁକି ପଡ଼ିଯିବ, ପକାଯିବ? ସେଠି ତ ଜନସାଧାରଣ ଅଛନ୍ତି, ଏଠି ତ ଏଠି 15,000 ଗ୍ରାମବାସୀ ଏଠି ଚଳିବେ କେମିତି, ରହିବେ କେମିତି? ଆମର ଷ୍ଟାଣ୍ଡ ହେଲା, ଆପଣ ଆଗେ ଅଳିଆ ବନ୍ଦ କରନ୍ତୁ।
ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଗୋଟେ ଥର ଆମେ ବସିଥିଲୁ, ତାଙ୍କ ସହିତ କଥା ମଧ୍ୟ କରିଛୁ। ଯଦିଓ ସେମାନେ କିଛି ପ୍ରସ୍ତାବ ଆମ ପାଖରେ ରଖିଥିଲେ, ସେ ପ୍ରସ୍ତାବ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ଚାଲିଛି। ତ ନେଗୋସିଏସନ୍ is going on. ଆମେ ଭାବୁଛୁ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ।
ବାରମ୍ବାର ବୈଠକ ପରେ ବି କାହିଁକି ବାହାରି ପାରୁନି ସମାଧାନର ବାଟ? ବିଏମ୍ସିର ପାରିବା ପଣିଆକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।